Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପହଲଗାଁର ଘଟଣା ନିଶ୍ଚିତ ରୂପରେ ଆମ ସମସ୍ତଙ୍କୁ ପିଲାମାନେ ବହୁତ ଦୁଃଖ ଦେଇଥିଲା। ଏଣ୍ଡ ପହଲଗାଁव ଘଟଣା ପରଠୁ ପିଲାମାନେ ଆମେ ସମସ୍ତେ ଆଶା ବି ରଖିଥିଲେ ଭାରତ ସରକାର ନିଶ୍ଚିତ ରୂପରେ ପିଲାମାନେ ଏହା ଉପରେ ବା ଏଇ ଯୋଉ ଘଟଣାକୁ ଘଟେଇଥିବା ଟେରୋରିଷ୍ଟ ମାନଙ୍କ ଉପରେ ଆଉ ସେ ଟେରୋରିଷ୍ଟ ମାନଙ୍କୁ ପ୍ରଶ୍ରୟ ଦେଇଥିବା କଣ୍ଟ୍ରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗତକାଲି ଭାରତ ସରକାରଙ୍କ ଦ୍ୱାରା କୁହାଗଲା ମେ 7 ତାରିଖରେ, ମିନ୍ସ ଆଜି, ମକ୍ ଡ୍ରିଲକୁ କଣ୍ଡକ୍ଟ କରାଯିବ। କିନ୍ତୁ କୌଣସି ସୂଚନା ନଥିଲା ଅପରେସନ ସିନ୍ଦୁରକୁ ନେଇ। ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଭାରତର ରକ୍ଷାମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ଆଉ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଦୋଭାଲଙ୍କ ଭିତରେ ପିଲାମାନେ ଯୋଉ ବାର ବାର ମିଟିଂ ହେଇଥିଲା, କିନ୍ତୁ କୌଣସି ସୂଚନା ନଥିଲା ଅପରେସନ ସିନ୍ଦୁରକୁ ନେଇ। ଆଉ ରାତିର ସେଇ ଘନ ଅନ୍ଧାରକୁ ଚିରି ପିଲାମାନେ ଆମର ବାୟୁବୀର ମାନେ, ଆମର ବାୟୁସେନାର ସେଇ ବୀର ଯବାନ ମାନେ ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରିଛନ୍ତି। ସେଇ ଭାରତୀୟ ମା ମାନଙ୍କର ଯୋଉ ସିନ୍ଦୁରକୁ ଲିଭେଇଥିଲେ ଯୋଉ ଟେରୋରିଷ୍ଟ ମାନେ, ସେ ଟେରୋରିଷ୍ଟ ଘାଟି ଉପରେ ଘନ ଘନ ଆକ୍ରମଣ କରାଯାଇଛି। ଅପରେସନ ସିନ୍ଦୁରକୁ ସକ୍ସେସଫୁଲି କଣ୍ଡକ୍ଟ କରିଛନ୍ତି ଆମର ବାୟୁବୀର ମାନେ। ରାତିର ସେଇ ଘନ ଅନ୍ଧାରକୁ ଚିରି ପାକିସ୍ତାନ ଭିତରେ ପଶି, ପାକିସ୍ତାନ ଆଉ ପାକିସ୍ତାନ ଅକୁପାଇଡ କାଶ୍ମୀର ଭିତରେ ପଶି ପିଲାମାନେ 9ଟି ଟେରୋରିଷ୍ଟ ଘାଟି ଉପରେ ଆଟାକ୍ କରିଛନ୍ତି ପିଲାମାନେ। ଆଉ ସେଇ ବାୟୁବୀର ମାନଙ୍କୁ ଖାସ କରି ଆଡ୍ଡା ଓଡ଼ିଆ ପରିବାର ତରଫରୁ ସଲାମ। ଆଉ ବୀରତ୍ୱର କାଲି ରାତିରେ ପିଲାମାନେ ଯୋଉମାନେ କି ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି, ସେଇ ବାୟୁବୀର ମାନଙ୍କୁ ଶତ ଶତ ନମନ। ତ ଆଜି ଗୋଟେ ବହୁତ ବଢିଆ ସେସନ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ଅପରେସନ ସିନ୍ଦୁରକୁ ନେଇ। ପିଲାମାନେ ନିଶ୍ଚିତ ରୂପରେ ଏଇ ସେସନର ଲିଙ୍କକୁ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଣ୍ଡ ଏଇ ସେସନକୁ ଲାଇକ୍ ବି କରିବ। ପିଲାମାନେ ଟପ୍ ଷ୍ଟୋରିଜରେ ତୁମେ ସମସ୍ତେ ଅପରେସନ ସିନ୍ଦୁରକୁ ଦେଖିବା ପାଇଁ ପାଇଥିବ। ଅପରେସନ ସିନ୍ଦୁର ଏନଡିଟିଭି ଆସିଲା ୟା ଲାଇକ୍ ଦ ହିନ୍ଦୁ ଆସେ ୟା ଇଣ୍ଡିଆ ଟୁଡେ ଆସେ, ହିନ୍ଦୁସ୍ତାନ ଟାଇମ୍ସ, ଡିଫରେଣ୍ଟ ନ୍ୟୁଜର ଟପ୍ ଷ୍ଟୋରିଜରେ ଅପରେସନ ସିନ୍ଦୁର ଅଛି ପିଲାମାନେ। ତାହେଲେ ଅପରେସନ ସିନ୍ଦୁରକୁ କାହିଁକି କଣ୍ଡକ୍ଟ କରାଗଲା? ଭାରତ ସରକାର ବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସହିତ ରକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀ, ଆମର ଏନଏସଏ ଅଜିତ ଦୋଭାଲଙ୍କ ଭିତରେ ଯୋଉ ଘନ ଘନ ମିଟିଂ ହଉଥିଲା ପିଲାମାନେ, ଶେଷର ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରାଗଲା ପିଲାମାନେ। ସେଇ ବାୟୁବୀର ମାନେ, ଯୋଉ ବାୟୁବୀର ମାନେ ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରିଛନ୍ତି, ତାପରେ ଆଜିର ଆମେ ସେସନରେ ଡିସ୍କସନ କରିବା। Indian Armed Forces early Wednesday carried out missile attack in 9 terror target in Pakistan and Pakistan occupied Kashmir. ତ ପାକିସ୍ତାନ ଆଉ ପାକିସ୍ତାନ ଅକୁପାଇଡ କାଶ୍ମୀରର 9ଟା ସ୍ଥାନକୁ ଚିହ୍ନଟ କରାଯାଇଥିଲା ପିଲାମାନେ, ଯୋଉଠି ଟେରୋରିଷ୍ଟ ମାନଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଇଥିଲା। ତ ସେଇ ଟେରୋରିଷ୍ଟ ସାଇଟକୁ ପିଲାମାନେ ଆମ ବାୟୁବୀର ମାନେ ଆଟାକ୍ କରିଛନ୍ତି ପିଲାମାନେ। ତ ଖାସ କରି ଯଦି କହିବେ ପାକିସ୍ତାନ ଓ ପାକିସ୍ତାନ ଅକୁପାଇଡ କାଶ୍ମୀରର ଯେ ମୁରିଦକେ ଆଣ୍ଡ ବାହଲପୁର ପିଲାମାନେ, which are the stronghold of terror group Lashkar-e-Taiba, next ଯଦି କହିବା ଜୈଶ ମୋହମ୍ମଦ। ତ ଭାରତ ପାଖରେ ସୂଚନା ଥିଲା ଖାସ କରି ପାକିସ୍ତାନ ଓ ପାକିସ୍ତାନ ଅକୁପାଇଡ କାଶ୍ମୀର ଯୋଉ 9ଟା ଟେରର ଟାର୍ଗେଟ ପଏଣ୍ଟ ବା ଯୋଉଠି ଟାର୍ଗେଟ କରିଥିଲେ ଭାରତୀୟ ବାୟୁବୀର ମାନେ, ତ ସେ ଟାର୍ଗେଟ ପଏଣ୍ଟ ଗୁଡାକ ଖାସ କରି ଯଦି କହିପାରିବା ମୁରିଦକେ ଆଣ୍ଡ ବାହାୱଲପୁର ପିଲାମାନେ, ଯୋଉଠି କଣ ନା ଯୋଉ ଟେରର ଗ୍ରୁପ ଖାସ କରି ଲସ୍କର ଇ ତୈବା ଆଣ୍ଡ ଜୈଶ ମୋହମ୍ମଦର ଟେରର ଗ୍ରୁପର ପିଲାମାନେ ଗତିବିଧିକୁ ଲକ୍ଷ୍ୟ କରାଯାଇଥିଲା। ଏଇ ଆଟାକଟା ପିଲାମାନେ ରାତିର ଘନ ଅନ୍ଧକାର ଭିତରେ ହେଇଛି ପିଲାମାନେ। ଆଉ ରାତିର ଘନ ଅନ୍ଧକାରକୁ ଚିରି ବାୟୁବୀର ମାନେ ପାକିସ୍ତାନ ଆଉ ପାକିସ୍ତାନ ଅକୁପାଇଡ କାଶ୍ମୀର ଭିତରେ ପଶିଥିଲେ ପିଲାମାନେ।
ସେଇ ଦେଶ ଭିତରକୁ ପଶିଥିଲେ ଯୋଉ ଦେଶ ପିଲାମାନେ ଟେରୋରିଷ୍ଟ ମାନଙ୍କୁ ପିଲାମାନେ ପ୍ରଶ୍ରୟ ଦଉଛି, ଯୋଉ ଦେଶ ପିଲାମାନେ ଆମର ଶତ୍ରୁ ଦେଶ ପିଲାମାନେ, ଆଉ ଯୋଉ ଦେଶର ନାଁ ଶୁଣିଲେ ଆମର ରକ୍ତ ଗରମ ହୋଇ ଉଠେ, ସେଇ ଦେଶ ଭିତରକୁ ପଶିଛନ୍ତି ଆମ ବାୟୁବୀର ମାନେ ପିଲାମାନେ। 1:44 AM ରେ where the response of the terror attack in Pahalgam in Jammu Kashmir's Anantnag district that claimed 26 life, 25 Indians and one Nepali citizen. ଆଉ ଏଇ ଯୋଉ ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରାଇଛି, କାହିଁକି କଣ୍ଡକ୍ଟ କରାଗଲା ନା ଯୋଉ ନିର୍ଦ୍ଦୟ ପାକିସ୍ତାନ ପ୍ରଶ୍ରୟ ଦେଇଥିବା ଟେରୋରିଷ୍ଟ ମାନେ ପିଲାମାନେ, ଭାରତର ଯଦି କହିବା ଯୋଉ ପର୍ଯ୍ୟଟକ ମାନେ ଥିଲେ, ନିରୀହ ପର୍ଯ୍ୟଟକ ମାନେ, ସେମାନେ କାହା ସହିତ ସଂଶ୍ଳିଷ୍ଟ ନଥିଲେ ପିଲାମାନେ, ପ୍ରକୃତିକୁ ଉପଭୋଗ କରିବା ପାଇଁ ପାହାଲଗାଁव ଯାଇଥିଲେ। ସେଇ ନିରୀହ ପର୍ଯ୍ୟଟକ ମାନଙ୍କୁ ପଚରା ଯାଇଥିଲା, ତୁମେ ହିନ୍ଦୁ କି? ତୁମେ ହିନ୍ଦୁ କି? ଯିଏ କହିଥିଲା ନା ମୁଁ ହିନ୍ଦୁ ନୁହଁ, ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲା ପିଲାମାନେ। 26 ଜଣଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲା ପାକିସ୍ତାନୀ ଟେରୋରିଷ୍ଟ ମାନଙ୍କ ଦ୍ୱାରା। ଆଉ ଏଇ ଘଟଣା ଭାରତର ପ୍ରତିଟି ଜନସାଧାରଣଙ୍କ ରକ୍ତକୁ ଗରମ କରିଥିଲା। ଯଦି ଜନସାଧାରଣଙ୍କ ରକ୍ତ ଗରମ ହେଇଛି, ପଛରେ ପଡିନଥିଲେ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା, ବିଶ୍ୱର ଜନମାନସର ପ୍ରଶଂସା ସାଉଣ୍ଟିଥିବା ପ୍ରଧାନମନ୍ତ୍ରୀ କେବେ ବି ବସି ନଥିଲେ ପିଲାମାନେ। ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ଆଉ ତାର ଉଦାହରଣ ହଉଛି ପିଲାମାନେ ଯଦି କହିବା ଅପରେସନ ସିନ୍ଦୁର। ପିଲାମାନେ, ଏହା ବି କୁହାଯାଇଛି କୌଣସି ପାକିସ୍ତାନୀ ମିଲିଟାରୀ ବେସ୍ ଉପରେ ଆଟାକ୍ କରାଯାଇ ନାହିଁ। No Pakistani military facilities have been targeted. କୌଣସି ପାକିସ୍ତାନୀ ମିଲିଟାରୀ ବେସ୍ ଉପରେ ଆଟାକ୍ କରାଯାଇ ନାହିଁ। However, the terror camps said to have been targeted are linked to various banned outfit including Lashkar-e-Taiba, Jaish-e-Mohammed. ଯୋଉ ଟେରର ଗ୍ରୁପ ଗୁଡାକର ଗତିବିଧିକୁ ଲକ୍ଷ୍ୟ କରାଯାଇଥିଲା ଭାରତ ସରକାର ଦ୍ୱାରା, ପାକିସ୍ତାନ ଅକୁପାଇଡ କାଶ୍ମୀରରେ ଯୋଉ ଟେରର ଗ୍ରୁପ ମାନେ ଅଛନ୍ତି, ଖାସ କରି ଲସ୍କର-ଇ-ତୈବା ଏଣ୍ଡ ଜୈସେ ମହମ୍ମଦର ଯୋଉ ଟେରର ଗ୍ରୁପ ଅଛନ୍ତି, ସେଇମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଇଥିବା ସ୍ଥାନ ଗୁଡାକୁ ହିଁ ଆଟାକ୍ କରାଯାଇଛି ବୋଲି ଭାରତ ସରକାର ଦ୍ୱାରା କୁହାଯାଇଛି ପିଲାମାନେ। କ୍ଲିୟର କି? ଆଣ୍ଡ ଯଦି କହିପାରିବା ଜୈସେ ମହମ୍ମଦ ଏଣ୍ଡ ହିଜବୁଲ ଲାଇକ୍ ମୁଜାହିଦ୍ଦିନ ପିଲାମାନେ, according to like probe agency ପିଲାମାନେ, focus strike were carried out on the 9 terrorist infrastructure site in Pakistan, Pakistan occupied Kashmir, Jammu Kashmir, like targeting the roots of like cross border terror planning ପିଲାମାନେ। ଯୋଉମାନେ କି କଣ କରନ୍ତି ନା ଯୋଉ ଟେରୋରିଷ୍ଟ ମାନେ ପିଲାମାନେ ଭାରତକୁ ଆସି ପାହଲଗାଁव ଭଳି ଘଟଣା ଘଟେଇଛନ୍ତି ପିଲାମାନେ, ସେଇ ଟେରର ଗ୍ରୁପ ଉପରେ କଣ କରାଯାଇଛି? ଆଟାକ୍ କରାଯାଇଛି ପିଲାମାନେ। ପାକିସ୍ତାନୀ ଆର୍ମି ରେଷ୍ଟୋର ଯଦି ଆମେ ଦେଖିବା, ଆମେ ସମସ୍ତେ ଦେଖିବା ପାଇଁ ପାଇଛେ ଭାରତ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଲକ୍ଷ୍ୟ ରଖିଲା ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲା, ଏ ଯୋଉ ପାକିସ୍ତାନ ପିଲାମାନେ କଣ କରିଥିଲା ନା ଖାସ କରି ନା ଏଲଓସି ପାଖରେ ଥିବା ପୁଞ୍ଚ ଆଣ୍ଡ ରଜୌରୀରେ ପିଲାମାନେ ବାର ବାର କଣ କରିଛି ନା ପିଲାମାନେ ନା ଯେ କି ଆଟାକ୍ କରିଥିଲା ପିଲାମାନେ। ଠିକ ଅଛି, ତ ତୁମ ସମସ୍ତକୁ ମନେ ରଖିବା ଦରକାର ଏଇ ଯୋଉ ଘାଟି ଗୁଡାକ ଖାସ କରି ଯଦି ଆମେ କହିପାରିବା, ଖାସ କରି ପୁଞ୍ଚ ଆସିଲା ନାଇଁ, ଯଦି କହିପାରିବା ରଜୌରୀରେ କଣ କରିଛି ନା ବାର ବାର ଫାୟାରିଂ କରିଥିଲା ପିଲାମାନେ। ଠିକ ଅଛି, ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ସରକାର ଦ୍ୱାରା ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ପିଲାମାନେ। କ୍ଲିୟର ପିଲାମାନେ? ତୁମେ ସମସ୍ତେ ଜାଣି ରଖିବା ଦରକାର ଯୋଉ ଭାରତ ବାୟୁବୀର ମାନେ ରାତିର ଯୋଉ ଅନ୍ଧକାରକୁ ଚିରି ପାକିସ୍ତାନ ଅକୁପାଇଡ କାଶ୍ମୀର ପାକିସ୍ତାନର ପିଲାମାନେ, ପାକିସ୍ତାନରେ ଯୋଉ ଲସ୍କର ତୈବା ଯଦି କହିପାରିବେ, ଖାସ କରି ଆମେ ଦେଖିବା ପିଲାମାନେ ଜୈସେ ମହମ୍ମଦ ଆଣ୍ଡ ଲସ୍କର ତୈବା ଆଣ୍ଡ ହିଜବୁଲ ମୁଜାହିଦ୍ଦିନ ଭଳି ଟେରୋରିଷ୍ଟ ଗ୍ରୁପ ମାନଙ୍କ ଉପରେ ଆଟାକ୍ ଯୋଉ କରିଛନ୍ତି, ଖାସ କରି ଆମେ ଯଦି କହିବା ପାକିସ୍ତାନ ଆଉ ପାକିସ୍ତାନ ଅକୁପାଇଡ କାଶ୍ମୀରର ପିଲାମାନେ ଏଇ ଯୋଉ ଟେରର ଗ୍ରୁପ ଉପରେ କଣ କରାଯାଇଛି ନା ଆଟାକ୍ କରାଯାଇଛି ପିଲାମାନେ।
ପିଲାମାନେ, ପ୍ରାଇମ ମିନିଷ୍ଟର ମୋଦିଙ୍କର ଅଧ୍ୟକ୍ଷତାରେ ପିଲାମାନେ ଆଣ୍ଡ ଡିଫରେଣ୍ଟ ଡିଫେନ୍ସ ଚିଫ ମାନଙ୍କର ଉପସ୍ଥିତିରେ ଏଇ ଯୋଉ ପ୍ଲାନିଂ କରାଯାଇଥିଲା ପିଲାମାନେ, the operation was launched following days of high level meeting between Prime Minister Narendra Modi, National Security Advisor Ajit Doval and top ଯଦି କହିବା Indian Armed Police ବା Indian Armed Forces ର ପିଲାମାନେ ଟପ୍ ମୋଷ୍ଟ ଲିଡର୍ସ ମାନଙ୍କ ଦ୍ୱାରା ଯୋଉ ମିଟିଂ କରାଯାଇଥିଲା ଏଣ୍ଡ ଆର ପ୍ଲାନିଂ କୁ ବି କରାଯାଇଥିଲା ପିଲାମାନେ, ଯୋଉଠି କି ନେଭି ଚିଫ ଆମର ଯିଏକି Admiral Dinesh Kumar Tripathi, Air Chief Marshal AP Singh ପିଲାମାନେ, ଡିଫେନ୍ସ ସେକ୍ରେଟାରୀ ଆର କେ ସିଂଙ୍କର ଉପସ୍ଥିତିରେ ପିଲାମାନେ, କ୍ଲିୟର କି ଯୋଉ ପ୍ଲାନିଂ କରାଯାଇଥିଲା ଏଣ୍ଡ ଆମେ ସମସ୍ତେ ଜାଣିବା ପାଇଁ ପାଇଲେ ଶେଷରେ ଅପରେସନ ସିନ୍ଦୁରର ଯୋଉ ପ୍ଲାନିଂ ଥିଲା ଏଣ୍ଡ ଅପରେସନ ସିନ୍ଦୁରକୁ ବର୍ତ୍ତମାନ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଛି ପିଲାମାନେ। These meeting focused on reviewing like ଯଦି କହିବା retaliatory operation, combat readiness and intelligence like assignment ପିଲାମାନେ। The army had already reinforced forward position along the line of control in anticipation of the possible Pakistani like retaliation. ତ ପିଲାମାନେ, ଆ ପୂର୍ବରୁ ଯେତେବେଳେ ଭାରତ କନଫର୍ମ ହେଇଥିଲା, ଭାରତ ପାଖରେ ପକ୍କା ସବୁତ ପହଞ୍ଚିଥିଲା ପିଲାମାନେ, ଭାରତ ପାଖରେ ସେଇ ଇନଫର୍ମେସନ ପହଞ୍ଚିଥିଲା ନା ପାକିସ୍ତାନ ଆଉ ପାକିସ୍ତାନ ଅକୁପାଇଡ କାଶ୍ମୀରରେ କୋଉ କୋଉ ଜାଗାରେ ପିଲାମାନେ ଯୋଉ ଟେରର ଗ୍ରୁପ ଗୁଡାକ ଅଛନ୍ତି, ସେଇ ଟେରର ଗ୍ରୁପ ଗୁଡାକୁ ହିଁ ଟାର୍ଗେଟ କରାଗଲା ପିଲାମାନେ। ଭାରତ ସରକାରଙ୍କ ଦ୍ୱାରା କୁହାଯାଇଛି କୌଣସି ପାକିସ୍ତାନୀ ମିଲିଟାରୀ ବେସ୍ ଉପରେ ଆଟାକ୍ କରାଯାଏ ନାହିଁ, କେବଳ ଯୋଉ ଟେରର ଗ୍ରୁପ ଉପରେ ଆଟାକ୍ କରାଯାଇଛି ଏଣ୍ଡ 9ଟା ଜାଗା ଯୋଉଟା କି ଚିହ୍ନଟ କରାଯାଇଥିଲା ଏଣ୍ଡ ଅପରେସନ ସିନ୍ଦୁର ମାଧ୍ୟମରେ ସେଇ 9ଟା ଜାଗା ଉପରେ ହିଁ କଣ କରାଯାଇଛି ନା ଟେରର ଆଟାକ୍ କରାଯାଇଛି, ବା ଯଦି କହିବା ଯୋଉ ଟେରର ଗ୍ରୁପ ଯୋଉ ଜାଗା ସକ୍ରିୟ ଥିଲେ ତ ସେଇ ଜାଗାରେ ହିଁ କଣ କରାଯାଇଛି ନା ଆଟାକ୍ କରାଯାଇଛି ବୋଲି ଭାରତ ସରକାର ଯୋଉଟା କି ଘୋଷଣା କରିଛନ୍ତି ପିଲାମାନେ। ତ ଶେଷରେ ଆମେ ଯଦି କହିବା ଯୋଉ କୁହାଯାଏ ଯୋଉ ପ୍ରତିଶୋଧ ନେବାର ଯୋଉ ରକ୍ତ ବା ପ୍ରତିଶୋଧ ନେବାର ଆମେ ଯୋଉ ଅପେକ୍ଷା କରିଥିଲେ ଭାରତ ସରକାର କେବେ ପହଲଗାଁव ଆଟାକର ପ୍ରତିଶୋଧ ନେବେ, ଶେଷରେ କାଲି ଆମେ ବା ଯଦି କହିବା ଆମର ରାତି 1:44ରେ, 1 PM, ଯଦି କହିବା ଆମର ରାତି 1:44ରେ ପିଲାମାନେ ଏ ପ୍ରତିଶୋଧ ନିଆଯାଇଛି ପିଲାମାନେ। ଏଣ୍ଡ ଆଜି ମେ 7 ତାରିଖ, ଆଜି ବି ଭାରତ ସରକାର ଘୋଷଣା କରିଛନ୍ତି ଆଜି ବି ମକ୍ ଡ୍ରିଲ କୁ କଣ୍ଡକ୍ଟ କରାଯିବ। ତ ନିଶ୍ଚିତ ରୂପରେ ପିଲାମାନେ ଯୋଉ ଦୃଢ ଜବାବ ଦିଆଯାଇଛି ପାକିସ୍ତାନକୁ, ତ ପାକିସ୍ତାନ ଜାଣି ରଖିବା ଦରକାର ଭାରତ ପାଖରେ ଯୋଉ ପାୱାର ଅଛି ବା ଭାରତ ପାଖରେ ଯୋଉ ମିଲିଟାରୀ ପାୱାର୍ସ ଅଛି ପିଲାମାନେ, ଭାରତର ଯୋଉ ବୀର ଯବାନ ମାନେ ଭାରତ ମାତାକୁ ନା ବଞ୍ଚେଇବା ପାଇଁ ବା ଭାରତ ମାତାକୁ ସେ ରକ୍ଷା କରିବା ପାଇଁ ପିଲାମାନେ ନିଜ ଜୀବନକୁ ବି ବାଜି ଲଗେଇବା ପାଇଁ ପଛଘୁଞ୍ଚା ଦେବେନି ପିଲାମାନେ। ଆଉ ତାର ଉଦାହରଣ ଆମେ କାଲି ରାତିରେ ଦେଖିବା ପାଇଁ ପାଇଲେ। ଆମେ ସମସ୍ତେ ନିଘୋଡ଼ ନିଦରେ ଶୋଇଛେ, ବଟ୍ ଆମ ଯବାନ ମାନେ ସକ୍ରିୟ ଅଛନ୍ତି ପିଲାମାନେ, ଆଉ ସେ ଯବାନ ମାନଙ୍କୁ ସାଲ୍ୟୁଟ, କାହିଁକି ତାଙ୍କ ପାଇଁ ଆମେ ଶାନ୍ତି ନିଦରେ ଶୋଉଛନ୍ତି। ସକାଳୁ ଉଠିଲା ବେଳେ ଆମେ ଏତେ ବଡ ଖବର ଜାଣିବା ପାଇଁ ପାଇଲେ, ବଟ୍ କାଲି ରାତି ପର୍ଯ୍ୟନ୍ତ କୌଣସି ସୂଚନା ନଥିଲା, କାହା ପାଖରେ ସୂଚନା ନଥିଲା। ଆଉ ଏଇ ଅପରେସନର ଟିକି ନିଖି ନଜର ପ୍ରାଇମ ମିନିଷ୍ଟର ମୋଦି ଙ୍କ ଉପସ୍ଥିତିରେ ପିଲାମାନେ, ପ୍ରାଇମ ମିନିଷ୍ଟର ମୋଦି ଏହାର ଟିକି ନିଖି ନଜର ରଖିଥିଲେ। ଏହାର ପ୍ଲାନିଂ ନୋ ଡାଉଟ ଆଗରୁ କରାଯାଇଥିଲା, ବଟ୍ କାହାକୁ ପ୍ଲାନିଂ ବିଷୟରେ କିଛି ବି ସୂଚନା ଦିଆଯାଇ ନଥିଲା। ଆଉ ପ୍ରାଇମ ମିନିଷ୍ଟର ମୋଦିଙ୍କ ସହିତ ହାୟର ଅଥରିଟି ମାନେ ଯୋଉମାନେ ଆ ଉପରେ ତୀକ୍ଷ୍ଣ ନଜର ରଖିଥିଲେ, ଯେମିତିକି ସକ୍ସେସଫୁଲି ଅପରେସନ ସିନ୍ଦୁରକୁ କଣ୍ଡକ୍ଟ କରାଯିବ ଏଣ୍ଡ କଣ୍ଡକ୍ଟ ବି ହେଇପାରିଛି। ତ ନିଶ୍ଚିତ ରୂପରେ ସେଇ ପାଇବର ମାନଙ୍କୁ ଶତ ଶତ ନମନ ପିଲାମାନେ। ତ ଆଗକୁ ବି ଦେଖିବା ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଯାହା ବି ମତେ ଲାଗିବ ତାକୁ ତୁମମାନଙ୍କ ପାଖରେ ନିଶ୍ଚିତ ରୂପରେ ପହଞ୍ଚେଇବି। ଷ୍ଟୋରରୁ ତୁମେ ଯେତେବେଳେ ବେଚ୍ କୁ ନଉଛ ନା ପିଲାମାନେ, ଗୋଟିଏ କୋଡ ବ୍ୟବହାର କରିବା ପାଇଁ ଜମା ଭୁଲିବନି, Y281 target page ଯୋଉଟା ଷ୍ଟୋର ଆଭେଲେବଲ ଅଛି। ତା ସହିତ ଆମର ପ୍ରଥମ 2.0 CGL and Abhipsa batch ASO batch available ଅଛି, ତ ଆକୁ ବି ନେଲା ବେଳେ ତ Y281 use କରିବା ପାଇଁ ଜମା ଭୁଲିବନି। ସେଟ୍ ଏକ୍ସାମ ମହାପେକର ଅନଗୋଇଂ ଅପକମିଂ କୋର୍ସ ସବୁ ପାଇଯିବ, ତ ୟୁଜ କୋଡ Y281 ପିଲାମାନେ। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଧନ୍ୟବାଦ ପିଲାମାନେ, ଦେଖା ହବା ନେକ୍ସଟ ସେସନ।